କ୍ରିକେଟ ପାଇଁ କଳା ଦିନ। ପାକିସ୍ତାନରେ ହୋଇଥିଲା ଆତଙ୍କୀ ଆକ୍ରମଣ, ଯେବେ ମରୁମରୁ ବଞ୍ଚିଥିଲେ ଶ୍ରୀଲଙ୍କା କ୍ରିକେଟର। ମାର୍ଚ୍ଚ 3 ଏହି ଦିନକୁ ପ୍ରତିଟି କ୍ରିକେଟ ଫ୍ୟାନ୍ ନିଶ୍ଚିତ ମନେ ରଖିଥିବେ, କାରଣ ଏହି ଦିନ କ୍ରିକେଟ ଇତିହାସରେ କଳା ଦିନ ବୋଲି କୁହାଯାଏ। ଏହି ଦିନ ଅର୍ଥାତ୍ 2009 ମାର୍ଚ୍ଚ 3 ତାରିଖରେ ପାକିସ୍ତାନର ଲାହୋରରେ ଶ୍ରୀଲଙ୍କା କ୍ରିକେଟ ଉପରେ ସବୁଠାରୁ ବଡ଼ ଆତଙ୍କୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 8 ପୋଲିସ କର୍ମୀ ପ୍ରାଣ ହରାଇଥିଲା ବେଳେ 6 କ୍ରିକେଟର ଆହତ ହୋଇଥିଲେ। ଏହି ଆତଙ୍କୀ ଆକ୍ରମଣରୁ ପାକିସ୍ତାନ ଆଜି ବି ବାହାରି ପାରୁନି। ଦେଶ ଅନେକ ବର୍ଷ ଯାଏଁ ଅନ୍ତର୍ଜାତୀୟ କ୍ରିକେଟ ଆୟୋଜନଠାରୁ ଦୂରେଇ ରହିଥିଲା। ଏମିତିକି ଅନେକ ଦେଶ ପାକିସ୍ତାନ ଗସ୍ତ ବନ୍ଦ କରିଦେଇଥିଲେ। ଏଥିପାଇଁ ପିସିବିକୁ ବଡ଼ ରାଜସ୍ୱ କ୍ଷତି ସହିବାକୁ ପଡ଼ିଥିଲା। 2009ରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ପାକିସ୍ତାନ ଗସ୍ତରେ ଯାଇଥିଲା। ଲାହୋରରେ ତାଙ୍କ ବସ୍ ଗଦାଫି ଷ୍ଟାଡିୟମକୁ ଯାଉଥିଲା। ଷ୍ଟାଡିୟମ ବାହାରେ ହଠାତ୍ ଦୁଇଟି ଗାଡ଼ିରୁ 12 ଆତଙ୍କୀ ବାହାରିଥିଲେ। ସେମାନେ ଖେଳାଳିଙ୍କ ବସ୍ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ଗୁଳିମାଡ଼ ଦେଖି ବସ୍ରେ ବସିଥିବା ଖେଳାଳି ବସ୍ ତଳେ ଶୋଇପଡ଼ିଥିଲେ। ଗୁଳି ମାଡ଼ରେ ବସ୍ର କାଚ ଗୁଣ୍ଡ ହୋଇଯାଇଥିଲା। ଏମିତିକି ଆତଙ୍କବାଦୀମାନେ ରକେଟ୍ ଓ ହେଡ୍ ଗ୍ରେନେଡ୍ରେ ବି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ହେଲେ ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ମୋର୍ଚ୍ଚା ସମ୍ଭାଳିଥିଲେ। ଆତଙ୍କୀ ଆକ୍ରମଣକୁ ପଣ୍ଡ କରିଦେଇ ବସ୍କୁ ଷ୍ଟାଡିୟମ ପାଖରେ ପହଞ୍ଚାଇଥିଲେ। ଏହି ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଏହି ଆକ୍ରମଣରେ ଶ୍ରୀଲଙ୍କା ଖେଳାଳିଙ୍କ ଜୀବନ ବଞ୍ଚିଯାଇଥିଲା ସତ, ହେଲେ କିଛି ଖେଳାଳି ଆହତ ହୋଇଥିଲେ। ସେହି ଭୟଙ୍କର ଘଟଣା ଆଜି ବି ଶ୍ରୀଲଙ୍କା ଖେଳାଳିଙ୍କ ମନରେ ରହିଛି। ଆଉ ସେହି ଦୃଶ୍ୟକୁ ଯିଏ ଦେଖିଛି ସେ କେବେ ବି ଭୁଲିବନି। ରିପୋର୍ଟ ଅନୁସାରେ ଶ୍ରୀଲଙ୍କା ଅଧିନାୟକ ମାହେଲା ଜୟବର୍ଦ୍ଧନେଙ୍କ ଗୋଡ଼ରେ ଗୁଳି ବାଜିଥିଲା ବେଳେ କୁମାର ସାଙ୍ଗାକାରାଙ୍କ କାନ୍ଧ ଓ ଥିଲନ ସମରବୀରାଙ୍କ ଗୋଡ଼ରେ ଗୁଳି ଅଳ୍ପ ଆଘାତ ପହଞ୍ଚାଇଥିଲା। ସବୁଠାରୁ ଗମ୍ଭୀର ଆହତ ହୋଇଥିଲେ ଥରଙ୍ଗା ପରନାବିତାନ। ତାଙ୍କ ଛାତିରେ ବାଜିଥିଲା ଆତଙ୍କୀଙ୍କ ଗୁଳି। ଏହି ଆକ୍ରମଣରେ ପାକିସ୍ତାନର ଛବି ସାରା ବିଶ୍ୱରେ ଖରାପ ହୋଇଯାଇଥିଲା। କେବଳ ପଡ଼ୋଶୀ ଦେଶ ନୁହେଁ, ସାରା ଦୁନିଆର ଖବରକାଗଜରେ ଏହି ଖବର ହେଡଲାଇନ୍ ପାଲଟିଥିଲା। ଏହି ଘଟଣା ପରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ସଙ୍ଗେ ସଙ୍ଗେ ଦେଶକୁ ଫେରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଆକ୍ରମଣ ପରେ ବିଶ୍ୱର ଅନ୍ୟ କ୍ରିକେଟ ଟିମ୍ଙ୍କ ମନରେ ଏମିତି ଡର ହୋଇଯାଇଥିଲା ଯେ ସେମାନେ କିଛି ବର୍ଷ ପାକିସ୍ତାନ ଗସ୍ତ ବନ୍ଦ କରିଦେଇଥିଲେ। ଆଉ ପାକିସ୍ତାନର ଅନ୍ତର୍ଜାତୀୟ କ୍ରିକେଟରେ ବିରାମ ଲାଗିଯାଇଥିଲା। ଏହି ଘଟଣା ସମସ୍ତ କ୍ରିକେଟ ଟିମ୍ ପାଇଁ ପାକିସ୍ତାନର ବାଟ ବନ୍ଦ କରିଦେଇଥିଲା। ଏଥିପାଇଁ ପିସିବି ଆର୍ଥିକ କ୍ଷତି ବି ସହିଥିଲା। ଏମିତିକି ଖେଳାଳି ଓ କର୍ମଚାରୀଙ୍କୁ ଦରମା ବି ଦେଇପାରିନଥିଲା ଦଳ। ହେଲେ ପରେ କିଛି ଦେଶ ଧୀରେ ଧୀରେ ପାକିସ୍ତାନକୁ ଆସି ଖେଳିଥିଲେ। ହେଲେ ଭାରତ ପାକିସ୍ତାନ ଯିବା ପୁରା ବନ୍ଦ କରିଦେଇଥିଲା। ଏବେ ବହୁ ବର୍ଷ ପରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ହୋଇଛି। ଏଥିରେ ପାକିସ୍ତାନରେ ଫ୍ୟାନ୍ମାନଙ୍କୁ ଆତଙ୍କୀ ଆକ୍ରମଣର ଖବର ବି ସାମ୍ନାକୁ ଆସିଥିଲା। ତେବେ କହିବାକୁ ଗଲେ ପାକିସ୍ତାନରେ ଘଟିଥିବା ସେହି ଆତଙ୍କୀ ଆକ୍ରମଣର ଘଟଣା ପାକିସ୍ତାନର ଛବିକୁ ଆଜି ବି ଖରାପ କରି ରଖିଛି, ଆଉ ଆଗକୁ ବି ରଖିବ, କାରଣ ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସାରା ବିଶ୍ୱକୁ ଜଣା। Bureau report, Kanak news.